Hello viewers, Odisha All the Way ର ଏକ ଏକ୍ସାଇଟିଂ ଜର୍ଣ୍ଣି କୁ ଆପଣମାନଙ୍କୁ ସ୍ୱାଗତ।
Yes, welcome everyone.
Well, ଜାଗାଟାକୁ ଦେଖିକି ଆପଣମାନେ ସମସ୍ତେ ଗେସ୍ କରି ହିଁ ସାରିଥିବେଣି ଆମେ କୋଉଠି ଆସି ପହଞ୍ଚି ଯାଇଛେ।
Yes, total view, ଚାରିପଟେ ପର୍ବତ ଏଣ୍ଡ ତା ସାଙ୍ଗରେ ହରା ହରା ସା ମୌସମ।
ଏକ୍ଜାକ୍ଟଲି। ଏଇଟାକୁ ବୋଧେ ଶୁଭମ କୁହନ୍ତି ଖଲିକୋଟ ଘାଟି, ଆଣ୍ଡ ଆମେ ଏଥର କଭର କରିବୁ ଗଞ୍ଜାମର କିଛି ଲଭଲି ଲଭଲି ଆଣ୍ଡ ବହୁତ ହି ଆଟ୍ରାକ୍ଟିଭ ଡେଷ୍ଟିନେସନ୍ସ।
ଏଣ୍ଡ ତା ସାଙ୍ଗରେ ବହୁତ ସାରା ଫୁଡ ବି ଖାଇବୁ।
ଆଚ୍ଛା।
ହଁ।
ତେବେ ଆଉ ଦେରି କାହିଁକି ଶୁଭମ, ଜର୍ଣ୍ଣି ଏଇଠୁ ଆରମ୍ଭ କରିବା।
ଏବେଠୁ ଆରମ୍ଭ କରିବା। Let's move.
Okay.
Extra ଖାଇବା, ଏକ୍ସଟ୍ରା ବୁଲିବା ଆଉ ଏକ୍ସଟ୍ରା ମସ୍ତି କରିବା।
ସବୁ କିଛି କରିବା।
ହାଇ ଫାଇ ତାହେଲେ ହେଇଯାଉ। ୟୋ, ଆପଣମାନେ ବି ଆମ ସାଙ୍ଗରେ ଆସନ୍ତୁ।
ଗାଡ଼ି।
ୟେସ୍ ଭାଇ, ପୁରା ଯିବା ଧନାଧନ ସେ ସ୍ଲୋ ମୋସନ ଭାଇ। ହଁ, ସ୍ଲୋ ମୋସନ। ୟେସ୍।
ଶୁଭମ।
ୟେସ୍ ଭାଇ।
ଦୁନିଆରେ ଯୋଉଠି ବୁଲିବ କିନ୍ତୁ ରାଜ ଉଆସଟେ ବୁଲିବାର ମଜାଟା ପୁଣି ଅଲଗା।
ସତରେ, ମାନେ ସେ କିଙ୍ଗ ବାଲା ଫିଲ୍ଟା ଆସିଯାଏ।
ୟେସ୍, ଆଣ୍ଡ ଆମେ ସମସ୍ତେ ପ୍ରାୟ ଜାଣିଛେ ଯେ ସରକାରୀ ଆର୍ଟ ଆଣ୍ଡ କଲଚରର ଏଇ କଲେଜଟା କେତେ ପୁରୁଣା। ୟାକୁ ଏଷ୍ଟାବ୍ଲିଶ କରିଥିଲେ 1957 ମସିହାରେ, ଅକ୍ଟୋବର 25 ଡେଟ୍ ମନେ ରଖିଥାଅ।
ଅକ୍ଟୋବର 25।
ୟା, ଅକ୍ଟୋବର 25ରେ ଏଇଟା ଏଷ୍ଟାବ୍ଲିଶ ହେଇଥିଲା। ଆମର ଖଲିକୋଟର ରାଜା ସାହେବ ଯିଏ ଥିଲେ ସେ ଏଷ୍ଟାବ୍ଲିଶ କରିଥିଲେ। ଆଣ୍ଡ ମ୍ୟାଟର ଅଫ ଫ୍ୟାକ୍ଟ କି ରାଜା ସାହେବଙ୍କର ପ୍ୟାଲେସ୍ ବି ଏଇଟା ହିଁ।
ଆଉ ଲୋକେସନ ୱାଇଜ ଯଦି କୁହାଯିବ ତାହେଲେ ଗୋଟେ ସାଇଡରେ ଚିଲିକା, ଆଉ ଗୋଟେ ସାଇଡରେ ନିର୍ମଲଝର, ଏଣ୍ଡ ତା ଛଡା ସବୁଜ ବନାନୀ, ପାହାଡ ପର୍ବତ, ପୁରା ଆର୍ଟ ତ ଆର୍ଟ ମିଟ୍ଟି ମିଟ୍ଟି ମେ ଅଛି, ପୁରା ମାଟି ମାଟିରେ
ଅଛି, ପବନରେ ଅଛି। Shubham, Government College of Art and Craft, well, ପିଲାମାନେ ଏଠି ଯେଉଁମାନେ ବି ଥିବେ କିଛି ଡାଉଟ୍ ନାହିଁ କି ସେମାନେ କେତେ କ୍ରିଏଟିଭ୍ ଥିବେ।
ବିଲକୁଲ।
ତାଙ୍କର ସେ ଯୋଉ କ୍ରିଏଟିଭ୍ ପ୍ରୋଜେକ୍ଟ ଗୁଡ଼ାକୁ ଦେଖିବାକୁ ତ ମୋର ମନ ଭାରି ହେଲାଣି।
ଭାଇ, ଏଇଠି କିଛି ସମୟ ରହିବା। ଏଠି ବଢିଆ ସେ ଲେଖା ହେଇଛି, କିଛି ଲେଖା ଏଠି କିଛି ଲେଖା ନୁହେଁ, ଏଠି ବହୁତ ସାରା ଲେଖା ଅଛି।
ଆରେ ବାह, ଏଇଠି ଦେଖ, ଏଇଠୁ ଜଣା ପଡୁଛି ଯେ ନିହାତି ଆର୍ଟ ଆଣ୍ଡ କ୍ରାଫ୍ଟର ପିଲାମାନେ କ୍ରିଏଟିଭ୍ ଥାନ୍ତି।
କ୍ରିଏଟିଭ ଖାଲି କହିଲେ ହବନି, କବି ଲେଖକ ସମସ୍ତେ ଏକା ସାଙ୍ଗରେ।
ମାନେ ଗୋଟେ ଦିଟା ପଢିବା ରୁହ।
ନିଶ୍ଚିତ। ଆଉ ଆପଣ ତ ପଢା ଆଉ ଗାଇବାରେ ବହୁତ ଉସ୍ତାଦ ଦେଖାଯାଉଛି।
କବିତା ଲେଖା ହେଇଛି। ଅଭୁଲା ପ୍ରେମ, ଅଭୁଲା ପ୍ରେମ।
ଭାଇ, କମ୍ପୋଜିସନ କରିବା ପାଇଁ ପଡିବ।
ଓକେ। ଫୁଲ ପରି ଲାଗ ତୁମେ, ପକ୍ଷୀ ପରି ଲାଗ ତୁମେ, ଜିଣି ମୋ ହୃଦୟକୁ ମୋର ମନର ରାଣୀ ଲାଗ ତୁମେ। ବାह ବାହ!
ଭାଇ, ନିହାତି, ନିହାତି।
ରୋମାଣ୍ଟିକ ଗୋଟେ କରିବା କି? ଫୁଲ ପରି ଲାଗ ତୁମେ, ପକ୍ଷୀ ପରି ଲାଗ ତୁମେ, ଫୁଲ ପରି ଲାଗ ତୁମେ, ପକ୍ଷୀ ପରି ଲାଗ ତୁମେ, ଜିଣି ମୋ ହୃଦୟ ମୋ ମନର ରାଣୀ ଲାଗ ତୁମେ, ଫୁଲ ପରି ଲାଗ ତୁମେ, ପକ୍ଷୀ ପରି ଲାଗ ତୁମେ।
ଭାଇ, ଆପଣ ବି ଏଇଠି ପଢିଥିଲେ?
ଆଁ? ନା, ପଢି ତ ନଥିଲି।
ୟା ଆଗରୁ ତାହେଲେ କେବେ ଗୋଟେ ଆସିଥିବେ?
ନାଇଁ, ଏମାନେ ବି କ୍ରିଏଟିଭ, ମୁଁ ବି creative, all are creative in our own sense.
ଭାଇ, ମିଛ କୁହନ୍ତୁନି, ଆଗରୁ ଆସି କେତେବେଳେ ପଢି ଦେଇଥିବେ, ମୁଁ ତ ଏତିକି ବି ଜାଣିଛି।
ଆସ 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 ଶୁଭମ, ଦେହ ଭଲ ନାହିଁ ଯଦି କହିଦେବ ଆଗରୁ। ଶୁଭମ।
ୟେସ୍ ଭାଇ।
ଏରିଆକୁ ଦେଖିକି ଆଉ ଗୋଟେ ଗୀତ ବି ମନେ ପଡୁଛି।
କୋଉ ଗୀତ?
ACD ଭୁଲ ଭୁଲैया, କଲେଜ ବି ଭୁଲ ଭୁଲैया।
आपकी बातें भी भूल भुलैया।
ହଁ।
ନିଶ୍ଚୟ। ଆଜି ମୁଡ୍ ହେଇଛି ଯେତେବେଳେ ମସ୍ତି କରି ହିଁ ନବା, ଆଉ ଭିତରୁ ଯୋଉ ଭଳିଆ ସାଉଣ୍ଡ ଆସୁଛି, ଆମେ ପୁରା, ମୁଁ ତ କହୁଛି ଆଜି କୁଛ ଧମାଲ କରି ହିଁ ଦବା।
ତାହେଲେ ନେକି और ପୁଚ ପୁଚ।
ୱାଓ, ମାନେ
ପିଲା ଏଇଠି ପୁରା ଅଲରେଡି ସେଟ୍ ହେଇଗଲେଣି।
ଅଲରେଡି ସେମାନେ ତାଙ୍କ ଇଏରେ ମସଗୁଲ ଅଛନ୍ତି, ଆମକୁ ଖାଲି ସରବତ ଭଳିଆ ମିକ୍ସ ହବାର ଅଛି।
ଆମକୁ ଖାଲି ସରବତ ଭଳିଆ ମିକ୍ସ।
ମିକ୍ସ ହବାର ଅଛି। Well guys, hi यार, एक बार हाय तो बोल दो।
हाय तो बोल दो एक बार।
ଓକେ।
एक मिनट, एक मिनट, एक मिनट, सारे एक बार ସମସ୍ତେ ଟିକେ ଇକଟ୍ଠା ହେଇଯିବା ଏକା। ୟେସ୍, ଆଗେ ଟିକେ ଇକଟ୍ଠା ହେଇଯିବା ସମସ୍ତେ। ସିଦ୍ଧାର୍ଥ ଭାଇକୁ ସବୁ ଚିହ୍ନିଛ ତ?
ନା, କେହି ମନା, ସବୁ ମନା, ସବୁ ମନା କର।
ଭଏସ ଅଫ ଓଡ଼ିଶାର ଭାଇ,
ସବୁ ମନା କର, କେହି ହଁ କରନି।
One of the best singer of Odisha.
ମତେ ଫସେଇବାର ଚାଲ ଏସବୁ।
ୟାର, ଏତେ ବଢିଆ ସିଙ୍ଗର।
ଆଚ୍ଛା, ହଉ, ଠିକ ଅଛି।
ହଁ ଭାଇ ଗୀତ ଗାଇବେ ଏଣ୍ଡ ଆପଣ ସମସ୍ତଙ୍କୁ ନାଚିବାର ଅଛି, ତାପରେ ଆମେ ଧମାଲ ମଜା। ହଁ।
ଡାନ୍ସ ସମସ୍ତେ ଜାଣିଛନ୍ତି ଏଠି?
ସମସ୍ତେ।
ଯୋଉ ଗୀତରେ ଡାନ୍ସ କରିପାରିବେ, ଯେମିତିଆ ଗୀତ ହେଲେ ଡାନ୍ସ କରିପାରିବେ। ହଁ।
It's a challenge ତାହେଲେ, ଆମ ତରଫରୁ ସମସ୍ତଙ୍କୁ ଚ୍ୟାଲେଞ୍ଜ।
ଠିକ ଅଛି।
ରାଜି ତ?
ଠିକ ଅଛି, ଆଗେ କିଏ ଆସିବେ ମଇଦାନରେ? ଏମିତି ଖାଲି ଆଲୋକ ଭାଇ ନାହିଁ, ଗୋଟେ ଶୁଆ ଗୋଟେ ଶାରୀ।
ଗୋଟେ ଶୁଆ ଗୋଟେ ଶାରୀ, ଓକେ।
ଆସ ଅନୁଭବ ଭାଇ ଆମ ସହିତ। ବର୍ଷା ଆସିବାର ବାକି ଅଛି। ଚ୍ୟାଲେଞ୍ଜଟା ଅଛି, ଯୋଉ ଗୀତର ବି ଆପଣଙ୍କୁ ଡାନ୍ସ କରିବାର ଅଛି।
ସେଇ ଗୀତରେ ନାଚିବେ, ଯେକୌଣସି ଗୀତ ହଉ। ଓକେ ଫାଇନ୍ ଭାଇ, ଶୁରୁ କରିଦେବା।
ଦେଲ।
ଆଉ ଲେଟ୍ କରିବାନି।
ହଉ, ଆରମ୍ଭ କର। ଯୋଉ ଗୀତରେ ନାଚିବ ହେଲା। ଜୋଛନା ଲୁଚନା ଦୂର ନୀଳ ଗଗନେ ଏ ମନ ମାନେ ନା ଏଇ ମଧୁ ଲାଗନେ, ଜୋଛନା ଲୁଚନା ଲୁଚନା ଲୁଚନା। ବାহ ବାହ ବାହ, ସୁପର।
ମାନେ ପ୍ରପରଲି ଏଠୁ ଜଣା ପଡିଗଲା କେବଳ ଯେ ଆମ ପିଲାମାନେ କ୍ରିଏଟିଭ ସେମିତି ନୁହେଁ, ସେମାନଙ୍କୁ ଯେକୌଣସି ସିଚୁଏସନରେ ଯୋଉ ଭଳିଆ ବି ଗୀତ ମିଳୁ, ଯୋଉ ଭଳିଆ ବି ତାଙ୍କୁ ସିଚୁଏସନ ମିଳୁ, ତାକୁ ହ୍ୟାଣ୍ଡେଲ କରିବେ ଆଣ୍ଡ କ୍ରିଏଟିଭଲି ତାକୁ ହ୍ୟାଣ୍ଡେଲ କରିବେ। ଏକ ବାର ବଡ଼ା ସା ତାଲି।
ଆଚ୍ଛା, ଆଉ ଗୋଟେ ଗୀତ ହବ, ଶୁଭମ ନାଚିବେ ଏଇଥିରେ।
ମୁଁ ନାଚିବି? ଭାଇ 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 ଭାଇ, ଓଡ଼ିଶା ଅଲ୍ the ୱେରେ ତ ପ୍ରପରଲି ମତେ ନଚଉଛନ୍ତି, ଆଉ କେତେ ନଚେଇବେ?
ଆଉ ନାଚ।
ଆଉ ତ ନାଚିବା ତ, ମୁଁ ଏକା ନାଚିବିନି, ସମସ୍ତେ ମିଶିକି ନାଚିବା।
Shubham ready?
Ready.
And all the guys ready?
Ready.
Rangabati ରେ ରଙ୍ଗବତୀ, ରଙ୍ଗବତୀ ରେ ରଙ୍ଗବତୀ,
ରଙ୍ଗବତୀ ରଙ୍ଗବତୀ କନକ ଲତା, ହସି ପଦେ କହିଲ କଥା।
Ready, cheese! ଆମେ ଆସିକି ପହଞ୍ଚି ଯାଇଛେ ବର୍ତ୍ତମାନ ନାରାୟଣୀ ମନ୍ଦିର, ଯୋଉଟାକି ଆପଣମାନେ ସମସ୍ତେ ଜାଣନ୍ତି, ଭେରି ଫେମସ୍। ଶୁଭମ, ତମେ ଆଗରୁ କେବେ ଆସିଛ?
ହଁ, ଆଗରୁ ଆସିଥିଲି ବୋଧେ, ବଟ୍ ଆଜି ତ ତମ ସାଙ୍ଗରେ ଆସିଛି। ସାନବେଳେ ଆସିଥିଲି, ମନ ନାହିଁ, କିନ୍ତୁ ଏବେ ଏକ୍ସପ୍ଲୋର କରିବାର ଇଚ୍ଛା ହେଇଛି।
ତ ଯେତେବେଳେ ଇଚ୍ଛା ହେଇଗଲାଣି, ବକବାସ ବନ୍ଦ କରିବା ଆଣ୍ଡ ଆଗକୁ ମାଡ଼ିଯିବା।
ବକବାସ? ମୋ କଥା ତାହେଲେ ତୁମକୁ ବକବାସ ଲାଗିଛି?
ଚାଲ।
ଭାଇ।
ଚାଲ, ଗଲାବେଳେ ବହୁତ କଥା ହବା, ଆସ।
ଖାଲି ବାସ୍ ଭାଇ, ମୋ କଥା ତ ମୁଁ କହିଦେଲି, ବାକି ତୁମେ ତ ନିହାତି ଇନଫର୍ମେସନ କଲେକ୍ସନ କରିଥିବ। କ'ଣ ଥିଲା ସେ ଇନଫର୍ମେସନ ଟିକେ କହୁନ, ସେୟାର କଲେ ଆଇଡିଆ ବଢେ।
ଆରେ ଦେଖ ଦେଖ ଦେଖ, ଇନଫର୍ମେସନଟା ହଉଛି, ରୁହ ଏଠି ଟିକେ। ତମେ ମାନେ ଦେବୀଙ୍କ ବିଷୟରେ କିଛି ଜାଣିଛ ନା ଏମିତି?
ମାତା ସକଳ ଶକ୍ତିର ଆଧାର, ବାସ୍।
ଏଇ ମନ୍ଦିରରେ, ସ୍ପେଶାଲି ନାରାୟଣୀ ମନ୍ଦିରରେ ଆମର ଦେବୀଙ୍କର ନାରାୟଣୀଙ୍କର 10ଟି ଆର୍ମଡ ଗଡେସ୍ ଏଠି ବାସ କରୁଛନ୍ତି। ଚୈତ୍ର ମାସରେ ଏଠି ବହୁତ ବଡ଼ ମେଳା ହୁଏ। ଆଣ୍ଡ ଲଗଭଗ ମୁଁ ଯାହା ଭାବିଛି ଆଣ୍ଡ ମୁଁ ଯାହା ଇନଫର୍ମେସନ କଲେକ୍ଟ କରିଛି ଯେ 12th century ଏଡିରେ ଏଇ ମନ୍ଦିରର ନିର୍ମାଣ ହେଇଥିଲା, ବଟ୍ 18 ସେଞ୍ଚୁରୀ ଅନୱାର୍ଡସ୍ ଏଇ ଏରିଆର ଯୋଉ ଜମିଦାର ମାନେ ଅଛନ୍ତି, ସେମାନେ ଏଠିକାର ମାନେ ସବୁ ଦାୟିତ୍ୱ ନେଇକି ସବୁ ମ୍ୟାନେଜ ବୁଝାସୁଝା କରୁଛନ୍ତି ଆଉ।
ମାନେ 1200 ମସିହାରୁ 1800 ମସିହା ପର୍ଯ୍ୟନ୍ତ ଏତେ ବଡ଼ ଗ୍ୟାପ୍ ରହିଗଲା।
ସେଇ ଗ୍ୟାପ୍ରେ ବୋଧହୁଏ ଏତେ ଡେଭଲପମେଣ୍ଟ ନଥିବ, ଏତେ ଜନବସତି ନଥିବ, ତେଣୁ। ବଟ୍ ଗୋଟେ କଥା ବହୁତ ଇମ୍ପୋର୍ଟାଣ୍ଟ ଯାହା ମୁଁ ଏଠୁ ଜାଣିବାକୁ ପାଇଛି ଯେ ଦଶହରା ପୂଜା ଏଠି ବହୁତ ହି ଧମାକେଦାର ଆଣ୍ଡ ଶାନଦାର ତରିକାରେ ସେଲିବ୍ରେଟ ହୁଏ।
ଭାଇ, ଯିବା ଆଗରୁ ଆରାମସେ ଟିକେଟଟେ କରିବା, ଦେନ୍ ତାପରେ ଯିବା।
ଶୁଭମ।
ଆଜ୍ଞା ଭାଇ।
ଯାହା ବି କୁହ, ଦର୍ଶନ କରିକି ବହୁତ ହି ଆତ୍ମା ଶାନ୍ତି ଯାହା କୁହନ୍ତି, ବଟ୍ ଏଇ ଏରିଆର ସିନିକ୍ ବ୍ୟୁଟି ବି ବହୁତ ଜବରଦସ୍ତ। ଏନିୱେଜ, ଚલો ନେକ୍ସଟ ଡେଷ୍ଟିନେସନ ଯିବା, ନେକ୍ସଟ ସ୍ପଟ କୁ ଯିବା।
ଗୋଟେ ଥଣ୍ଡା ପାଣିରେ ଗାଧେଇବା, ମସ୍ତି କରିବା ଆଣ୍ଡ ପୁରା ଚିଲ୍ ଚିଲ୍ ହେଇକି ଯିବା। ଜୋତା ଏଇଠି ଖୋଲିବା ଟି, ଭିତରକୁ ନେଇକି ଯାଇ ହବନି।
ୱାଓ।
ବହୁତ ସୁନ୍ଦର।
ଯାହା ଇନଫର୍ମେସନ ଆମେ ସମସ୍ତେ ଏଇ ଜାଗାରୁ ବି ମୁଁ ପଚାରିକି ଯାହା କଲେକ୍ଟ କଲିଣି, ଏ ଜଣାପଡୁଛି ଯେ ଏଇଟା ନ୍ୟାଚୁରାଲ ପାଣି କୁଣ୍ଡ, ମାନେ ନ୍ୟାଚୁରାଲ ସୁଇମିଂ ପୁଲ।
କଲେକ୍ସନ କରିଛେ। ୟେସ୍,
ଏଇ ଭ୍ୟୁଟା ଦେଖ ଜଷ୍ଟ।
ଭାଇ, ଯୋଉ ଇନଫର୍ମେସନ ବିଷୟରେ ଆପଣ ମତେ ପଚାରୁଥିଲେ ଆଣ୍ଡ ଯାହା ବିଷୟରେ ଏତେ ସାରା କ୍ୟୁରିସିଟି ଥିଲା କି କୋଉଠି ହେଲା, କେମିତି ହେଲା, କ'ଣ କ'ଣ ହେଇଥିଲା, ମୁଁ ପୁରା ଗୋଟେ ତାର ବଢିଆ ବନ୍ଦୋବସ୍ତ ଖୋଜିକି ରଖିଦେଇଛି ଏଇଠି।
ଆଚ୍ଛା, ଏଇଟା
ମାନେ ଖୋଜିନି, ଏଇଟା ଥିଲା, ତା ବିଷୟରେ ଆମେ କଥା ହଉଥିଲୁ।
ଓକେ, ନିର୍ମଳ ଝର।
ଯେମିତିକି ୟେସ୍, ଏଇ କୀର୍ତ୍ତି ଖଲିକୋଟ ରାଜବଂଶ ପ୍ରଜାନୁରଞ୍ଜନ ରାଜା ଅପରାଜିତ ବାଲୁକେଶ୍ୱର ମର୍ଦ୍ଦରାଜଙ୍କ ଦ୍ୱାରା ପ୍ରାୟତଃ 1676 ମସିହାରେ ନିର୍ମାଣ ହୋଇଥିଲା।
ହୁଁ ହୁଁ
ମାରୁଆ ପର୍ବତର ପାଦଦେଶରୁ ସୃଷ୍ଟି ଏହି ପୁଣ୍ୟତୟା ନିର୍ମଳ ଝର ମଧ୍ୟରେ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର, ଶ୍ରୀ ଶ୍ରୀ ରାଧାକୃଷ୍ଣ ମନ୍ଦିର, ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର, ଶ୍ରୀ ଶ୍ରୀ ସୂର୍ଯ୍ୟ ମନ୍ଦିର, ମା ବିମଳା ମନ୍ଦିର ଓ ମଗରକୁଣ୍ଡ ବିଦ୍ୟମାନ। ଏହା ପୃଥିବୀ ପ୍ରସିଦ୍ଧ ଧାର୍ମିକ, ସାଂସ୍କୃତିକ ଓ ପବିତ୍ର ଦର୍ଶନୀୟ ସ୍ଥାନ।
ହୁଁ
ଏହା ଖଲିକୋଟ ଅଞ୍ଚଳର ଗୌରବାବହ ଅମର କୀର୍ତ୍ତି।
ଓକେ ଓକେ, ମାନେ ଅଲ୍ ଇନ୍ ଅଲ୍ ଗୋଟେ ବହୁତ ହି ହିଷ୍ଟୋରିକ୍ ଆଣ୍ଡ ବହୁତ ହି ସିନିକ୍ ଆଣ୍ଡ ବହୁତ ହି ସିରିନ୍ ପ୍ଲେସ୍, ଯୋଉଟା କି ମତେ ଲାଗୁଛି ଏଠି ଯୋଉ କହୁଛନ୍ତି ନୀଳକଣ୍ଠେଶ୍ୱର, ଗଡେଶ ବିମଳା, ରାଧାକୃଷ୍ଣ ମନ୍ଦିର, ଜଗନ୍ନାଥ ମନ୍ଦିର, ତ ମନ୍ଦିରର ଗୋଟେ କମ୍ପ୍ଲେକ୍ସ ପୁରା କହିବାକୁ ଗଲେ ମନ୍ଦିରର ମଲ୍, ମାନେ ସବୁ ଠାକୁର ଏଠି ଅଛନ୍ତି, ରାଇଟ୍?
ଆଜ୍ଞା, ମନ୍ଦିର ମଲ୍। ବାକି ଆମର କେତେ ଦେବାଦେବୀ ଅଛନ୍ତି ଜାଣିଛ ତୁମେ?
33 କୋଟି ଆସ।
ବାପରେ ଭାଇ, ସତରେ ସ୍ମାର୍ଟ ନାଇଁ, ସ୍ମାର୍ଟ ନା।
ସ୍ମାର୍ଟ ନାହିଁ, 33 କୋଟି ଗଣୁ ଗଣୁ ତୁମ ରାତି ହବ। ବୁଝିଲ ଶୁଭମ,
ଆସିଯାଅ ଭାଇ। ହଁ,
ତମର ଏଇ ଯୋଉ ଇନଫର୍ମେସନ ତମେ କଲେକ୍ଟ କଲ, ଠିକ ଅଛି, ସମ୍ମାନନୀୟ, କିନ୍ତୁ ପ୍ରକୃତ ଇନଫର୍ମେସନ ଆମେ ପାଇବା ଦ୍ୱାରିକା ବାବୁଙ୍କ ଠାରୁ।
ବିଲକୁଲ। ଦ୍ୱାରିକା ବାବୁ,
ହଁ, ଏଠି ମୁଁ କଥାବାର୍ତ୍ତା ହେଇସାରିଛି ଅଲରେଡି। ସେ ଜଣେ ଗବେଷକ ଆଣ୍ଡ ତାଙ୍କ ପାଖରେ ଏଇ ଏରିଆକୁ ନେଇକି ବହୁତ ଗୁଡ଼ାଏ ଇନଫର୍ମେସନ ଅଛି। ଆସ ଆସ ଭାଇ, ନମସ୍କାର।
ଆରେ ନମସ୍କାର ସାର୍।
କେମିତି ଅଛନ୍ତି?
ନମସ୍କାର ନମସ୍କାର, ଭଲ ଅଛି।
ହ୍ୟାଲୋ,
ଆସନ୍ତୁ ବସିବା ଟିକେ। ଶୁଭମ ବସ, ଦ୍ୱାରିକା ବାବୁ ବସନ୍ତୁ।
thank you.
Dwarika ବାବୁ, ଏଠି ଆସିକି ତ ଆମକୁ ବହୁତ ବଢିଆ ଲାଗୁଛି, ସ୍ୱତନ୍ତ୍ର ମାନେ ନିର୍ମଳ ଝର ଯେମିତି ନା, ସେମିତି ଆମକୁ ବହୁତ ନିର୍ମଳ ଲାଗୁଛି।
ଏଇଟା ହେଉଛି ଖଲିକୋଟର ଗୋଟେ ଦର୍ଶନୀୟ ସ୍ଥାନ, ଯାହାକି ଗଞ୍ଜାମ ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଛି।
ହୁଁ
ସମଗ୍ର ରାଜ୍ୟ କାହିଁକି, ରାଜ୍ୟ ବାହାରୁ ମଧ୍ୟ ପ୍ରତିଦିନ ହଜାର ହଜାର ଭକ୍ତ, ହଜାର ହଜାର ଦର୍ଶକ ଏଠାକୁ ଆସିଥାନ୍ତି।
ହୁଁ ହୁଁ
ଏହା ହେଉଛି ସପ୍ତଦଶ ଶତାବ୍ଦୀ ଅଷ୍ଟମ ଦଶକରେ ନିର୍ମିତ। ଏଇ ସ୍ଥାନୀୟ ଫାସୁଳା ବୋଲି ଆମ ଗାଁ ଯେଉଁ ଅଛି ଫାସୁଳା, ଏଠାକାର କାରିଗର ଏସବୁ ସ୍ଥପତି ତିଆରି କରିଛନ୍ତି, ଭାସ୍କର୍ଯ୍ୟ ତିଆରି କରିଛନ୍ତି।
ହୁଁ ହୁଁ ଆଚ୍ଛା, ହଁ, ଓ ଆଚ୍ଛା ଆଚ୍ଛା,
ଆଉ ଏ ଯେଉଁ ପଥର ଦିନକୁ ଦିନ ଆର ଚମତ୍କାରତା ଲୋପ ପାଇ ବସିଲାଣି, ଏହା ଧ୍ୱଂସାଭିମୁଖ ହୋଇପଡ଼ିଛି।
ହଁ। ଆଚ୍ଛା ଭାଇ, ଏଇ ଯୋଉ ସବୁ କଥା କହିଲେ, ଏଇ ପାଣି ଯୋଉ ଆସୁଛି ଏଇଟା କୋଉ ପାହାଡ଼ରୁ ଆସୁଛି?
ଏଇଟା ଏ ସ୍ଥାନୀୟ ମାରୁଆ ପାହାଡ଼ର ପାଦଦେଶ ନିଭୃତ କକ୍ଷରୁ ଆସୁଛି।
ଆଚ୍ଛା,
କେହି ଆଜି ପର୍ଯ୍ୟନ୍ତ ତାକୁ ଠାବ କରିପାରୁନାହାନ୍ତି, କିନ୍ତୁ ଏ ଝରଣା କେବେ ଶୁଖିବାର ନାହିଁ ନା,
କେବେ ଶୁଖେନି?
ଆଉ
କେବେ ଶୁଖିବାର
ଆରେ ଆରେ,
କୋଉଠି ବାହାରିଛି ତାକୁ ବି ପ୍ରପରଲି କି ଖୋଜି ଏପର୍ଯ୍ୟନ୍ତ କେହି ଖୋଜିକି ବାହାର କରୁନି।
ନାହିଁ। ତାପରେ ଏ ଜଳ ବିଭିନ୍ନ ରୋଗ ଉପଶମ କରିଥାଏ।
ଓ
ଆର ଯେଉଁ ପିତାଳିଆ ଇଏଟା ଅଂଶଟା ଅଛି, ଏଇଟା ବିଭିନ୍ନ ରୋଗ ଉପଶମକାରୀ।
ହଁ ହଁ ହଁ, ଆଚ୍ଛା ଆଚ୍ଛା, ମାନେ ରୋଗ ମୁକ୍ତ ବି କରିପାରିବ ଏଇଟା, ଯାହା ହଉ।
ଆଉ ଏଠି ବିଭିନ୍ନ ପର୍ବପର୍ବାଣୀ ମଧ୍ୟ ହୁଏ, ଚନ୍ଦନ ଯାତ୍ରା, ଆମର ଯେମିତି ରଥଯାତ୍ରା, ଏସବୁ କିଛି କିଛି ପାଳନ କରାଯାଏ।
ଆଚ୍ଛା, ଚନ୍ଦନ ଯାତ୍ରା, ଶିବରାତ୍ରି ଫିବରାତ୍ରି ସବୁ ହଉଥିବ।
ଆଉ କିନ୍ତୁ ବହୁ ଆଡ଼ମ୍ବର ଲଘୁ କ୍ରିୟା ଭଳି ସେସବୁ ହେଇଛି ଆଜି।
ହୁଁ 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 କିନ୍ତୁ କିଛି ଅସୁବିଧା ନାହିଁ। ଆମେ ଆଶା କରୁଛୁ ଯେ ପୁଣି ଥରେ ଆମେ ଆସିଲା ବେଳେ ନିହାତି ଏହାର ନିର୍ମଳତା ଫେରି ଆସିଥିବ ଆଣ୍ଡ ଆଶା କରିବୁ ଯେ ବହୁତ ଲୋକ ଏଇଠି ଆସନ୍ତୁ, ବହୁତ ପର୍ଯ୍ୟଟକ ଏଇଠି ଆସନ୍ତୁ ଆଣ୍ଡ ଉପଭୋଗ କରନ୍ତୁ ଖଲିକୋଟର ଏ ସୁନ୍ଦର ଜାଗାଟିଏ। ଆଉ ଯେମିତିକି ଆମେ ସଦାବେଳେ କହୁ, ସୁନ୍ଦର ତୃପ୍ତିର ଅବସାଦ କେବେ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ଯେତେ ଦେଖୁଥିଲେ ନୂଆ।
ରୁହ ରୁହ, ମୁଁ ଆଗେ ଯାଏ, ତାପରେ ତୁମେ ଆସିବ।
ଯାଅ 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 ଯାଅ। ଶୁଭମ, ସବୁ କିଛି ଠିକ ଅଛି, ସବୁ ନିର୍ମଳତା ଠିକ, କିନ୍ତୁ ସ୍ନେହର ବି ଏଇଠି ବହୁତ ନିର୍ମଳତା।
ଜି ଭैया। ହଁ,
କାନ୍ଥ ବାଡ଼ରେ ଏଠି ମାନେ ଓଡ଼ିଶାର ମନ୍ଦିର ଦେଖିବ କାରୁକାର୍ଯ୍ୟ, ଆଉ ଏଠି ସତ କଥା ଯୋଉ ପ୍ରିଣ୍ଟିଂ ହେଇଛି,
ମାନେ କଲର କମ ଅଛି, ଲେଖା ବେଶୀ ଅଛି।
ହଁ, କଲର ବହୁତ ହି କମ ଆଉ ଲେଖା ବହୁତ ହି ବେଶୀ। ହଁ, ମୁଁ ତ ଏଠି ମାନେ ଆର୍କିଟେକ୍ଚର ଦେଖ।
ଆଉ ଯୋଉ
ଗୋଟେ ସିଭିକ ସେନ୍ସ ହବା ଦରକାର, ଗୋଟେ ସାମାଜିକ ଦୃଷ୍ଟିରୁ ଗୋଟେ ଜ୍ଞାନ ହବା ଦରକାର। ଏଇଟା ମନ୍ଦିର।
ଆଉ ମାନେ ଏତେ ସାରା ଲୋକଙ୍କୁ ଶିକ୍ଷିତ କରାହଉଛି ଯେ ମନ୍ଦିର କାନ୍ଥରେ ଲେଖନ୍ତୁ ନାହିଁ।
ପ୍ରେମ କଣ ଏମିତି ହୁଏ?
ୱେଲ୍ ଭାଇ, ଫାଇନାଲି ଆସି ଆମେ ଓଡ଼ିଶାର ରମ୍ଭାଠାରେ ପହଞ୍ଚୁ ଆଣ୍ଡ ରମ୍ଭା OTDC ରେ ପହଞ୍ଚୁ, ଯୋଉଠିକି ମାନେ ଏତେ ସୁନ୍ଦର ଆରେଞ୍ଜମେଣ୍ଟ କରାହେଇଛି, ଏତେ ସୁନ୍ଦର ଭାବରେ ବ୍ୟବସ୍ଥା କରାହେଇଛି।
ତମକୁ ଏ ଜାଗାଟା ଲାଗିଲା କେମିତି କୁହ?
ଚାରିଆଡ଼େ ତ ଫୁଲ ଫୁଲ ଫୁଲ, ଆମେ ଦୁଇ ଜଣ ଭଁର ଭଳିଆ ଲାଗୁଛି।
ଭଁର ଭଳିଆ ଲାଗୁଛି ନା? ଏଇ ଫୁଲ, ସେ ଫୁଲ, ସେ ଫୁଲ, ଏଇ ଫୁଲ। ବଟ୍ ଏ ଫୁଲ ଭଁର ଲଭ୍ ରୋମାନ୍ସ କୁ ଛାଡ଼ିଦେଲେ ସବୁ OTDC ଅପେକ୍ଷା, ସବୁ ପାନ୍ଥନିବାସ ଅପେକ୍ଷା ରମ୍ଭାର ଏଇ ଜାଗାଟା କାହିଁକି ଫେମସ୍ ଜାଣିଛ?
ମୁଁ ଜାଣିଛି, ରମ୍ଭାରେ ଏଇଥିପାଇଁ ଫେମସ୍ because ଏଠି ଟୁରିଷ୍ଟ ମାନଙ୍କ ପାଇଁ ଧ୍ୟାନ ଦିଆଯାଉଛି, ଟୁରିଷ୍ଟ ମାନଙ୍କ ପାଇଁ ଏତେ ବଢିଆ ଆରେଞ୍ଜମେଣ୍ଟ କରାଯାଇଛି, ରୁମ୍ ଫେସିଲିଟିଜ ଅଛି, ଓଡ଼ିଆ ଖାଇବା ବ୍ୟବସ୍ଥା ବି ଅଛି। ଆଣ୍ଡ ଶୁଣନ୍ତୁ ତ ମୋ କଥା।
ଗ୍ୟାସ୍ ହେଇଗଲାଣି ତମ ଖାଇବା କଥା ଶୁଣି ଶୁଣିକି ମତେ ସିରିୟସଲି ଗ୍ୟାସ୍ ହେଇଗଲାଣି ବାବା। ଏଇଟା ରମ୍ଭା କୋଠି ନାଁରେ ବି ବହୁତ ପରିଚିତ।
ରମ୍ଭା କୋଠି ନାଁରେ?
ୟେସ୍।
ବାକି
ଆମର ପ୍ରଥମ 1903 ପୂର୍ବରୁ ଓଡ଼ିଶା ଚାରି ଭାଗରେ ବିଭକ୍ତ ଥିଲା ବୋଲି ଜାଣିଛ କି ନାହିଁ? କଳିଙ୍ଗ, ଉତ୍କଳ, ଉଡ୍ର, ହିଷ୍ଟ୍ରିରେ ପଢିଛ? କଳିଙ୍ଗ, ଉତ୍କଳ, ଉଡ୍ର, କୋଶଳ।
ସାନବେଳେ ପଢିଥିଲି।
ହଁ, ତାକୁ ଏଇ ଚାରିଟା ଜାଗାକୁ, ଚାରିଟା ଏରିଆସକୁ ଅନ୍ୟାନ୍ୟ ପ୍ରେସିଡେନ୍ସିଜ ରୁଲ୍ କରୁଥିଲେ, Madras Presidency, Bengal Presidency, Central Province, ଏଇଭଳିଆ 1903 ପୂର୍ବରୁ। ବଟ୍ 1903 ମସିହା ପରେ ଏଠାରେ ଯେତେବେଳେ ପ୍ରଥମ ଥର କରି ସେ ଉତ୍କଳ ସମ୍ମିଳନୀ ଘଟିଥିଲା, ଉତ୍କଳର ଗୌରବ ମଧୁସୂଦନ ଦାସଙ୍କର ନେତୃତ୍ୱରେ, ତାଙ୍କର ଅଧ୍ୟକ୍ଷତାରେ ଏଠି ସମ୍ମିଳନୀ ଘଟିଥିଲା ଏବଂ 62 ଜଣ ମେମ୍ବର ସେ ସମ୍ମିଳନୀରେ ଭାଗ ନେଇଥିଲେ ଏବଂ ତାରି ପାଇଁ ବୋଧେ ଆଜି ଓଡ଼ିଆ ଆମେ ସମସ୍ତେ ଆଣ୍ଡ ଏକତ୍ର ହେଇପାରିଛେ। ତ ଏଇଟା ଗୋଟେ ଓଡ଼ିଶାର ଏକତାର ଗୋଟେ ମିଶନ ଥିଲା, ଗୋଟେ ଷ୍ଟାର୍ଟ ହେଇଥିଲା ଏଇ ଜାଗାରୁ, ବହୁତ ହି ଭାଇଟାଲ। ପଛରୁ ଅସମ ବୋଟ୍ ସୁବିଧା ଅଛି ଚିଲିକା ଆଉ କାଳିଜାଇ ଫାଳିଜାଇ ବୁଲିବାର।
ଏଇଠୁ ବାଇ ରୋଡ ନା ବାଇ ବୋଟ୍?
ପାଣିରେ କ'ଣ ରୋଡ?
ହଁ, ବାଇ ବୋଟ୍ ହିଁ ଯିବା।
ତମକୁ ବୋଧେ ନ୍ୟୁଟନ ନିଜେ ଟ୍ୟୁସନ କରୁଥିଲେ।
ଭାଇ, ମତେ ଖରା ହଉଛି ନା, ଟିକେ ପାଣି ଦରକାର ପଡ଼ିଲାଣି।
ଶୁଖିଗଲାଣି, ଶୁଖିଗଲାଣି, ଏଇଠୁ ଇଭାପୋରେଟ୍ କରୁଛି। ଶୁଭମ।
ୟେସ୍ ଭାଇ।
ଓଡ଼ିଶାରେ ବହୁ ବା ଇଣ୍ଡିଆରେ ହଉ, ସିନିକ୍ ପ୍ଲେସ୍ ତମେ ବହୁତ ଦେଖିବ। କିନ୍ତୁ ୟାଠୁ ଭଲ ସିନିକ୍ ପ୍ଲେସ୍ ତମେ କୋଉଠି ଦେଖିନଥିବ।
ବାକି ତୁମେ ସିନିକ୍ ପ୍ଲେସ୍ ଦେଖେଇବ ବୋଲି ପ୍ରମିସ୍ କରିଥିଲେ, ଏ ଜାଗାକୁ କାହିଁକି ଆଣିଲନି, ଶୁଖୁଆ ପ୍ଲେସ୍?
ବସ୍, ଓଡ଼ିଶା କ'ଣ, ପୁରା ଇଣ୍ଡିଆରେ ଯେଉଁମାନେ ବି ଶୁଖୁଆ ଖାଉଥିବେ ସେମାନେ ଜାଣିଛନ୍ତି ଯେ ଶୁଖୁଆର ସବୁଠୁ ବଡ଼ ହାଟ ଓଡ଼ିଶାରେ ହେଉଛି ଏଇଟା, ହୁମାରେ ସ୍ଥିତ ଏଇ ହାଟ।
ବାକି ଏଠି ଲୋକମାନେ ପରଫ୍ୟୁମ୍ ଜମା ବି ୟୁଜ୍ କରନ୍ତିନି ଲାଗିଲାଣି।
ସେ ମାଛ କ'ଣ ଗାଧାନ୍ତିନି।
ମାଛ ଗାଧାନ୍ତିନି?
ଶୁଖୁଆ ମାନେ କ'ଣ, ମାଛ ଯେଉଁମାନେ ଗାଧେଇବେନି, ଟିକେ ଶୁଖି ଯାଇଥିବେ। ଶୁଭମ।
Yes, ଭାଇ।
ମୁଁ ଆଉ ରେଜିଷ୍ଟ କରିପାରୁନି। ଭାଇ, ଶୁଖୁଆ କେମିତି କିଲୋ?
ଆପଣ resist
50 ଟଙ୍କା କିଲୋ।
50 ଟଙ୍କା। ଆରେ ବା, ଭାଇଙ୍କର ସ୍ମାଇଲ୍ ଜବରଦସ୍ତ ଅଛି। ଭାଇ, ଏଇଟା କୋଉ ମାନେ ଏଇ ଭେରାଇଟି ଅଫ ଶୁଖୁଆ କ'ଣ କହୁଛନ୍ତି ଆପଣ?
ପତୁଆ ଶୁଖୁଆ।
ପତୁଆ। ଏଇଟା ନୁଣି ମାଛ।
ଆଉ କେତେ କେତେ ଏମିତି ବିଲ୍ଡର ଶୁଖୁଆ ଅଛି, ଆଉ କେତେ କେତେ ଭେରାଇଟିର ଶୁଖୁଆ ଅଛି?
20ଟା 30ଟା ପ୍ରକାର ଭେରାଇଟି।
20-30 ପ୍ରକାର ଭେରାଇଟି ଶୁଖୁଆ ଆମେ ତ କେବେ ଜୀବନରେ ଖାଇନା, ଆମେ ତ ନାଁ ବି ଜାଣିନେ। ସେ ବୋଉ ଯାହା କରିକି ଦିଏ ସେଟା ଖାଇଦେବୁ ଆମେ।
ଭାଇ।
ଶୁଭମ, କେମିତି ଲାଗୁଛି?
ମାଉସୀ ସିନା ଆପଣଙ୍କୁ ଖୁଆଇ ଦିଅନ୍ତି, ବାକି ମୁଁ ଶୁଖୁଆ ଖାଏନି।
ଶୁଖୁଆ ଖାଅନି? ଶୁଖୁଆ ଶୁଖୁଆ।
ପ୍ଲିଜ।
ଆରେ ଭଲ, ଗୁଡ୍।
ଆପଣ ଶୁଣନ୍ତୁ ଆଉ ଆପଣ ଖାଆନ୍ତୁ।
ଭଲି ଧୁଆ ଧୁଇ କରିକି ଭଲିକି କାଟିଦବ। ଆଉ ତେଲ ମସଲା ଗୁଣ୍ଡ, ମରିଚ ଗୁଣ୍ଡରେ ଗୁଳେଇ ଦବ।
ଆଜ୍ଞା। ଆଚ୍ଛା।
ହଳଦୀ ଗୁଣ୍ଡରେ ଆଉ ସୋରିଷ ତେଲ, ଭଲ ତେଲ, ଯାହା ତେଲ ଖାଉଛ ତାପରେ ପକେଇ ତେଲରେ ଭାଜି ଖାଇବ, ବଢିଆ ବାସ୍ନା।
ବଢିଆ ଲାଗିବ।
ଆଉ ତାକୁ ଭାଜିଗଲେ ଭଲ ଭଲ ବାସ୍ନା, ସ୍ୱାଦ ବାସ୍ନା।
ଆରେ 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 ବାह, ଯାହା ହଉ। ବଟ୍ ଭାଇନା, ଆଉ ରହି ହଉନି, ଆଉ 1 କିଲୋ ଚିକେନ ଶୁଖୁଆ ଯାହା ହେଲେ ବି ଆମେ ନେଇକି ଯିବୁ।
ଭାଇ, କିଲେ ଶୁଖୁଆ?
ହଁ ରେ ବାବୁ।
ମାନେ ନେକ୍ସଟ 30-40 ଡେଜ୍ ର ବୋଧେ ପ୍ଲାନ୍ କରିଦେଲେ ଆପଣ।
ଆଉ ଦିଟା ଦେବେ ନା ଆମେ?
ବଡ ବଡ ଆଉ ଏ ଦେବେ ବୋଲି କଣ ଛୋଟ ଛୋଟ, ବଡ ବଡ ଦେବେ ନା ଆଉ।
ହେଲା, ଆପଣଙ୍କର ଏଇନା ଟିଭିରେ ଆସିବ ଆପଣ।
ହଁ, ଏଠି ବି ଆସେ, ଲୋନ୍ ମିଳିବନି?
ଲୋନ। ଯାଉ, ଧନ୍ୟବାଦ, ଧନ୍ୟବାଦ, thank you, thank you.
ଫାଇନାଲି we reached.
ହଁ, ଏଇ ଜାଗା ପହଞ୍ଚିକି ଆମେ କହିପାରିବା ଯେ ୱାନ୍ ଅଫ୍ the proof ଯେ ଓଡ଼ିଶାର ଇତିହାସଟା କେତେ ରିଚ୍। ପୋତାଗଡ଼ ମାନେ ଦ ବରିଡ୍ ଫୋର୍ଟ, ଯାହାକୁ ଇଂଲିଶରେ ସମସ୍ତେ କୁହନ୍ତି ଯେ ପୋତି ହେଇଯାଇଥିବା ଫୋର୍ଟ।
ହଁ,
ଶୁଭମ, 70% ଫୋର୍ଟର ହିସାବ ପୋତି ହେଇଯାଇଛି।
ପୋତି ହେଇକି ଅଛି ମାନେ ବହୁତ ସାରା ହିଷ୍ଟ୍ରି।
ବହୁତ ହିଷ୍ଟ୍ରି। ଯେତିକି ସେ ପୋତି ହେଇକି ଅଛି, ତାର ତିନି ଡବଲ ତାର ଇତିହାସ ପୋତି ହେଇକି ଅଛି ତା ଭିତରେ।
ଆରେ ବାह।
ତେବେ ଡେଫିନେଟଲି ଆମକୁ ଏକ୍ସପ୍ଲୋର କରିବା କଥା ଏଇ ଜିନିଷକୁ, ଆଣ୍ଡ ତା ଭିତରେ ଯେତିକି ଆମକୁ ଜିନିଷ ଜାଣିବାକୁ ମିଳିବ, ଇତିହାସ ଗୁଡ଼ା ସବୁ, ଆମର ଐତିହ୍ୟ ଗୁଡ଼ା ସବୁ, ଇଟ୍ସ ସ୍ପ୍ଲେଣ୍ଡିଡ୍।
ହଁ,
ତମେ ଜାଣିଛ, ଓଡ଼ିଶା ଇତିହାସର ଯଦି ଜୀବନ୍ତ ମୂକସାକ୍ଷୀ କିଏ ଥାଏ, ପୋତାଗଡ଼ ଗୋଟେ ଉଦାହରଣ ତା ପାଇଁ। ବେସିକାଲି ଏଇ ଜିନିଷଟା ନୋନ୍ ଫର୍ କି ରୁଲର୍ସ ମାନେ ଯେତିକି ଥିଲେ ଆମର, ଯେତିକି ଆର୍ମଡ ଫୋର୍ସେସ୍ ଥିଲେ ବା ରୁଲର୍ସ ମାନଙ୍କର ଏଇଟା ହେଉଛି ଗୋଟେ ଏମିନେଣ୍ଟ ପ୍ଲେସ୍।
ୟେସ୍।
ଏଠି ବହୁତ ସାରା ରୁଲର୍ସ ନିଜର ହେଡକ୍ୱାର୍ଟର୍ସ ଏଷ୍ଟାବ୍ଲିଶ କରିକି ଯାଇଛନ୍ତି। ଆଣ୍ଡ ୟାକୁ 1768ରେ ଫାଉଣ୍ଡ କରିଥିଲେ ଏଡୱାର୍ଡ କସ୍ଫୋର୍ଡ।
ଏଡୱାର୍ଡ କୋଷ୍ଟଫୋର୍ଡ ସିଏ କିଏ ଥିଲେ?
ଏଡୱାର୍ଡ କସ୍ଫୋର୍ଡ ଥିଲେ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟର ପ୍ରଥମ କଲେକ୍ଟର, ଯିଏକି ହଁ ଇଂରେଜ ଶାସନ ଦୌରାନରେ ସେ ବ୍ରିଟିଶରୁ, he was Britisher, ସେ ଆସିଥିଲେ ଆଣ୍ଡ ସେ ୟାକୁ ମେନଲି ପୁଣି ଖୋଜି ପାଇଥିଲେ ଆଣ୍ଡ ତାକୁ ନିର୍ମାଣର ପୁରା ସବୁ ଦାୟିତ୍ୱ ସେ ବହନ କରିଥିଲେ।
ଗଞ୍ଜାମ ଡିଷ୍ଟ୍ରିକ୍ଟର ପ୍ରଥମ କଲେକ୍ଟର। ହଁ, ଆଚ୍ଛା, ମାନେ ରଜାଙ୍କ ଅମଳର ଜିନିଷକୁ ବ୍ରିଟିଶର୍ସ ମାନେ ଆସିକି।
ସୋ the head goes to obviously ଇଣ୍ଡିଆରେ ପ୍ରାୟ ସବୁ କିଛି ବ୍ରିଟିଶର୍ସ ମାନେ ହିଁ କରିଛନ୍ତି ଆସିକି।
ହଁ, ନା ନା ଭାଇ, ଆର୍କିଟେକ୍ଚର ଆଉ ଇଞ୍ଜିନିୟରିଂର କମାଲ ଆମ ଦେଶରେ ବି ଅଛି
ହଁ, ଓକେ।
ଭାଇ।
ଜମା ହଁ, ନ ଗଲେ ଜମା ହବନି।
ନଗଲେ ହବନି, ନଗଲେ ହବନି।
ଗୋଟେ ଏକ୍ସାଇଟମେଣ୍ଟ ପାଇଁ ଆସିছে ଶୁଭମ।
ଏକ୍ସାଇଟମେଣ୍ଟ ତା ଜାଗାରେ ଠିକ ଯେ, ବାକି ଜୀବନଟା ବଡ଼ ନା, ଆଉ ବୁଲିବା କେମିତି ଯଦି ଆଜି ସବୁ ବୁଲିଦବା
ଜୀବନ ସୁଡ଼ଙ୍ଗ ଭିତରେ ସବୁଠୁ ସେଫ୍। ଆରେ, ରଜା ଉପରେ ଯେତେବେଳେ ଆଟାକ୍ ହଉଥିଲା, ରାଣୀଙ୍କୁ ଏଇ ପ୍ୟାସେଜ ଦେଇକି ହିଁ ପାର କରୁଥିଲେ।
ଆରାମସେ ବାବା। ହଁ, ରାଣୀଙ୍କୁ ବାକି ମୋ ଟ୍ୟାଲେଣ୍ଟ କହିଲାଣି, ଆମେ ପଳେଇବାଟା ବେଟର ହବ।
Because ଏକ୍ଜାକ୍ଟଲି, because ବିଷାକ୍ତ ପ୍ରାଣୀଙ୍କ ଭିତରେ ଆମେ ରହିବାଟା ଠିକ୍ ନାହିଁ। ତେଣୁ
ଭାଇ, ମତେ ଆଗକୁ ଛାଡ଼ୁନାହାନ୍ତି, ଆପଣ ତ ବଡ଼ ଅଛନ୍ତି, ଆପଣ ଡରିବେନି।
ତମେ ଆଗକୁ ଯିବ। ହଁ, ଠିକ୍ ଅଛି।
ହଁ, ମୁଁ ଲାଇଟ୍ ଦେଖେଇଛି ଆପଣଙ୍କୁ,
ହୁଁ, ହଉ ଶୁଭମ, ତମ ଗର୍ଲଫ୍ରେଣ୍ଡର ସୁହାଗ କା ସୱାଲ। ହଁ,
ଯେତେ ହେଲେ ବି କଲ୍ରେ ଆଜି କଥା ହେଇନାହିଁ ନା ଥରେ ବି।
ଓହୋ, ସେଥିପାଇଁ ତମେ ଆଜି ସକାଳୁ ଏତେ ଉଘଡ଼ା ଘୋଡ଼ା ଗଲ।
ଆଜ୍ଞା, ଏମିତି ଗୋଟେ ଜାଗାରେ ଆସି ପହଞ୍ଚେ। ଏଇଟା ହେଉଛି ଓଡ଼ିଶାର one of the most important ନଦୀ ଆଣ୍ଡ ଗଞ୍ଜାମ ଆଉ କନ୍ଧମାଳ ଏରିଆକୁ ଏଇଟା କନେକ୍ଟ କରିଛି।
ଆବସଲ୍ୟୁଟଲି। ଆବସଲ୍ୟୁଟଲି, ଋଷିକୁଲ୍ୟା ବିଷୟରେ ସମସ୍ତେ ପ୍ରାୟ ଅବଗତ, ସମସ୍ତେ ଜାଣିଛନ୍ତି। ଆଣ୍ଡ ଯେମିତି ଆମେ ସଦାବେଳେ କହୁ ଯେ ସୌନ୍ଦର୍ଯ୍ୟ ଗୋଟେ ଏମିତିଆ ଜିନିଷ, ଏଇ ନଈକୁ ଦେଖ, ମାନେ ପ୍ରେମର ଉଦାହରଣ ଋଷିକୁଲ୍ୟା ନଦୀ।
ପ୍ରେମର ଉଦାହରଣ।
ପ୍ରାକ୍ଟିକାଲି ଏଇ ଜାଗାଟା ମୁହାଣ ଯେମିତି ନଦୀ ଯାଇକି ସମୁଦ୍ର ସହିତ ମିଶୁଛି, ମାନେ ଏମିତି ଲାଗୁଛି ଯେମିତି ବହୁତ ଦିନ କା ବିଛଡ଼ା ହୁଆ ପ୍ୟାର ଆସିକି ପୁଣି ମିଶି ଯାଉଛି।
ଆଚ୍ଛା,
ଏଇ ସ୍ନେହଟାକୁ ବୁଝ। ଶୁଭମ, ଆଉ ଗୋଟେ ଜିନିଷ ଯୋଉଟା ବହୁତ ଇନଫର୍ମେଟିଭ ଆଉ ଏଇ ଜାଗାର ଖାସିୟତ, ସେଟା ହେଉଛନ୍ତି ଅଲିଭ ରିଡଲେ ଟର୍ଟଲ୍ସଙ୍କ ନାଁ ତମେ ତ ଶୁଣିଥିବ, ବାଲେଶ୍ୱର ଟୋକା ତୁମେ।
ଅଲିଭ ରିଡଲେ କଇଁଚ ନିହାତି ଶୁଣିଛି ଭାଇ।
ହଁ, କଇଁଛ କ'ଣ ଶୁଣିଛ ତାଙ୍କ ବିଷୟରେ?
ଅଲିଭ ରିଡଲେ କଇଁଚ ଆସନ୍ତି ଓଡ଼ିଶାରେ ଆସିକି, ଇନଫ୍ୟାକ୍ଟ ଋଷିକୁଲ୍ୟା ନଦୀ ମୁହାଣରେ ଆସନ୍ତି।
ଆଚ୍ଛା, ଓଡ଼ିଶାରେ ଆସିକି ରଜ କରିକି ଯାଆନ୍ତି, ଆଉ କ'ଣ କରନ୍ତି?
ରଜ କରନ୍ତିନି, ଅଣ୍ଡା ଦେଇକି ଯାଆନ୍ତି।
ୟେସ୍, ତାଙ୍କ ସମୟ ଆସିଲେ ଅଲିଭ ରିଡଲେ ଟର୍ଟଲ୍ସ ମାନେ ଏଠି ଆସନ୍ତି, କୂଳକୁ ଆସନ୍ତି, ଅଣ୍ଡା ଦିଅନ୍ତି ଏବଂ ଫେରିକି ଯାଆନ୍ତି। ଆଉ ଏଠି ଲୋକଙ୍କର କହିବା ଏଇଟା ଯେ ସେତେବେଳେ ସେମାନେ ଯେତେବେଳେ ରିଟର୍ନ କରନ୍ତି, ସେ ରିଟର୍ନ କରିବା ଦୃଶ୍ୟ ଦେଖିବା ଲାୟକ।
ଏତେ ବଢ଼ିଆ ଜାଗାରେ ବସିଲା ପରେ ଆଉ ଦିନ ସାରାର ଏତେ ସାରା ଟ୍ରାଭେଲ୍ ପରେ ଏବେ ମୋର ଗୋଟେ ୱିଶ୍ ବାକି ଅଛି କି ଏଇଠି ବସଛେ, ଆହୁରି କିଛି ଟିକେ ଟାଇମ୍ ସ୍ପେଣ୍ଡ କରନ୍ତେ, ଗୋଟେ କ୍ୟାମ୍ପ ଫାୟାର ଲଗାନ୍ତେ ଆଣ୍ଡ ସେ କ୍ୟାମ୍ପ ଫାୟାରରେ ଆପଣ ମୋତେ ବହୁତ ସାରା ରୋମାଣ୍ଟିକ୍ ଟ୍ରାକ୍ ଶୁଣାନ୍ତେ।
କ'ଣ ୱିଶ୍ ତମର? ରୋମାଣ୍ଟିକ ଗୀତ ଶୁଣିବ କ୍ୟାମ୍ପ ଫାୟାର ଲଗେଇକି?
ୟେସ୍, ଆଉ ବି ସିଏ ବି ହଁ, କ୍ୟାମ୍ପ ଫାୟାର ଲଗେଇକି।
ହଁ, ଇଏ ଗୋଟେ କଥା।
ହଁ,
ଚଲୋ, मुकम्मल किया जाता है।
ସତରେ।
ଆଉ ତମେ ତୈୟାରୀ କର, ମୁଁ ଗୀତର ତୈୟାରୀ କରୁଛି।
ତମନ୍ନା ଥିଲା, ତାର 50% ମୁଁ ପୁରା କରିଦେଲି, ମାନେ କ୍ୟାମ୍ପ ଫାୟାର ମୁଁ ଲଗେଇଦେଲି। ଏବେ ବାରି ଆପଣଙ୍କର।
ବହୁତ କଷ୍ଟରେ ଏଇଟା ଆରେଞ୍ଜ କରିଛ, ମୁଁ ଜାଣିଛି। ସମୁଦ୍ର କୂଳରେ ନିଆଁ ଲଗେଇବାଟା ବହୁତ ତକଲିଫ କାମ ହେ। କିନ୍ତୁ ତମକୁ ଗୀତ ଏବେ ପକ୍କା ଶୁଣେଇବି।
ଆଉ ରୋମାଣ୍ଟିକ ଟ୍ରାକ୍।
ରୋମାଣ୍ଟିକ ଗୀତ, ପୁରା ମାହୋଲକୁ ଚାହିଁକି।
Yes.
Ready, 1
2।
ଚାନ୍ଦ ନା ତୁମେ ତାରା, ମୋତି ନା ତୁମେ ହୀରା, ମୁଁ ଯେ ଆଜି ଭାବି ପାରେ ନା ତୁମର ପର ତୁଳନା। ଚାନ୍ଦ ନା ତୁମେ ତାରା, ମୋତି ନା ତମେ ହୀରା। ଶୁଭମ, ତମେ ସାଥିରେ ଥିବ ମୋ ସହିତ, ଏମିତି ହଜାରେ ଜର୍ଣ୍ଣିଜ ଆମେ ବହୁତ ଇଜିଲି କରିଦେବା।
Yes.
And ତମେ ମୋ ସହିତ ଆମ ଭ୍ୟୁଅର୍ସ ମାନେ ଯଦି ଥିବେ, ତେବେ ଡେଫିନେଟଲି ନେକ୍ସଟ ୱିକ୍ ଗୋଟେ ନୂଆ ଲୋକେସନ, ଗୋଟେ ନୂଆ ଜାଗା, ଗୋଟେ ନୂଆ ଏକ୍ସପ୍ଲୋରେସନକୁ ଏକ୍ସପ୍ଲୋର କରିବା।
ଆଣ୍ଡ ତା ସାଙ୍ଗରେ ଫୁଡ ଭାଇ।
ହଁ, ଫୁଡ ବି କରିବା ଅବଭିୟସଲି। ଭିଉଅର୍ସ, ଫୁଡ ବି କରିବା, ଖାଇବା ପିଇବା, ଫୁଲ ମସ୍ତି କରିବା। ଓଡ଼ିଶା ଦେଖିବେ।
ଧମାଲ କରିବା।
ହଁ, ଧମାଲ ବି କରିବେ। ଓଡ଼ିଶା ଦେଖିବେ ଆପଣମାନେ ଆମ ଆଖିରେ।
ଚାନ୍ଦ ନା ତୁମେ ତାରା,
ମୋତି ନା